ବହୁତ ଦିନ ପରେ ଘରକୁ ଟିକେ ବଟମ୍ ଛତୁ ଆସିଥିଲା, କାରଣ ଏଇ ଛତୁଟା ଆମର ବେଶୀ ଖିଆ ହୁଏନି, ବେଶୀ ଆମର ପାଳ ଛତୁ ଖିଆ ହୁଏ। ହଜବେଣ୍ଡ କହିଲେ, ତମ ଇଚ୍ଛା ଅନୁସାରେ ଯାହା ବନଉଛ ବନ। ମାମା କହିଲେ, ମୋର ଚିଲି ମସରୁମ୍ ଫେଭରାଇଟ୍। ମୁଁ କହିଲି, ଚାଲ ତାହେଲେ ଆଜି ସେଇ ଆଇଟମଟା ବନଉ। ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ଧୋଇକି କାଟି ନେଇଥିଲି। ମାମା ସିମଲା ମିର୍ଚିକୁ ପିଆଜ କାଟି ପକାଇଥିଲେ। ଦେଖନ୍ତୁ, ମାମା ତାକୁ ନେଇକି ଛାଣିବାକୁ ଗଲେ, ମୁଁ ସାଙ୍ଗେ ସାଙ୍ଗେ କର୍ଣ୍ଣଫ୍ଲୋର୍, ଗୋଟେ ସିକ୍ରେଟ୍ ମସଲା ଆଉ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଛାଣି ପକାଇଥିଲି। ଯାହା କୁହନ୍ତୁ, ଏଇ ଆଇଟମଟା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ବି ବନିଯାଏ। ଖାଲି ଟିକେ ଛାଣିବାକୁ ପରିଶ୍ରମ। ଆଉ ତାପରେ ତେଲ ଗରମ କରି କଟା ରସୁଣ, କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ଦେଇ ଦେଖନ୍ତୁ ଏମିତି ବନେଇ ଦେଇଥିଲି। ସିମଲା ମିର୍ଚି ଆଡ଼୍ କରିଦେଲି। 2-3 ମିନିଟ୍ ଟିକେ ଭାଜିଦେଲା ପରେ ସେଇଥିରେ ଆଡ଼୍ କରିଥିଲି vinegar, soya sauce, chilli sauce, tomato sauce ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ଯାହା କୁହନ୍ତୁ, ଏତିକି ଦେଇକି ଘାଣ୍ଟା ଘୁଣ୍ଟି କଲା ବେଳକୁ ତାର ବଢ଼ିଆ ଫ୍ଲେଭରର ବାସ୍ନା ଆସିଯିବ। ତାପରେ ଛତୁକୁ ଛାଣିକି ରଖିଥିଲି, ତାକୁ ଆଡ଼୍ କରିଦେଇଥିଲି। ଘାଣ୍ଟା ଘୁଣ୍ଟି ଘାଣ୍ଟା ଘୁଣ୍ଟି କଲା ପରେ ରେଡ଼ି ହେଇଯାଇଥିଲା ମସରୁମ୍ ଚିଲି। ଯାହା କୁହନ୍ତୁ, ବିନା କଲର୍ରେ ଆମ ଘରେ ବନିଗଲା ମସରୁମ୍ ଚିଲି। ଟିକେ କର୍ଣ୍ଣଫ୍ଲୋର୍ ଗୁଣ୍ଡି ପାଣି ଦେଇଥିଲି। ଜୟ ଜଗନ୍ନାଥ।